ଡାଲି ଖାଇବା ଦ୍ୱାରା ଆପଣଙ୍କ ବହୁତ ଅଧିକ ଗ୍ୟାସ୍ ହେଇଯାଉଛି। ରାତିରେ ଯଦି ଆପଣମାନେ ଡାଲି ଖାଇଦେଉଛନ୍ତି, ତେବେ ସକାଳକୁ ଗ୍ୟାସ୍, ପେଟ ଫୁଲିବା, ଆସିଡିଟି ଏସବୁ ହେଇଯାଉଛି। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଦୁଇଟି ଉପାୟ ବିଷୟରେ କହିବି, ଯାହାକୁ ଅବଲମ୍ବନ କରିବା ଦ୍ୱାରା ଆପଣଙ୍କର ଏଭଳି ସମସ୍ୟା ଦୂର ହେଇଯିବ। ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଡାଇଜେଷ୍ଟିଭ ସିଷ୍ଟମ ୱିକ୍ ଥାଏ, ଆଉ ସେମାନେ ଯେତେବେଳେ ଅଧିକ ଡାଲି ଖାଇଦେଲେ ତ ଗ୍ୟାସ୍ ହେଇଯିବ, ବହୁତ ଅଧିକ ବଦହଜମି ହେଇଯିବ, କିମ୍ବା ଯଦି ଅଳ୍ପ ପରିମାଣରେ ବି ଡାଲି ଖାଉଛନ୍ତି, ସେଥିରେ ବି ସମସ୍ୟା ହୁଏ। ଏମିତି କେତୋଟି ଡାଲି ରହିଛି ଯେଉଁଗୁଡ଼ାକ ଆପଣଙ୍କର ଗ୍ୟାସ୍ର ସମସ୍ୟାକୁ ବଢ଼ାଇ ଦିଏ, କିନ୍ତୁ ସମସ୍ତଙ୍କର ଏ ସମସ୍ୟା ହେବ ନାହିଁ। ସେଇ ଡାଲିକୁ ଘରର ସମସ୍ତେ ଖାଉଥିବେ, କିନ୍ତୁ 2-3 ଜଣଙ୍କର ବ୍ଲୋଟିଂ ହେଇଯାଉଥିବ, ପେଟ ଫୁଲି ଯାଉଥିବ, ଆଉ 2-3 ଜଣଙ୍କର କିଛି ବି ହେଉନଥିବ। ଏମିତି କାହିଁକି ହୁଏ? ଯେଉଁମାନଙ୍କର ଡାଇଜେଷ୍ଟିଭ ସିଷ୍ଟମ ୱିକ୍, ହଜମ ଶକ୍ତି କମିଯାଇଛି, ତ ସେଇମାନଙ୍କର ଏ ପ୍ରକାର ଡାଲି ଖାଇବା ଦ୍ୱାରା ସମସ୍ୟା ଉତ୍ପନ୍ନ ହେଇଥାଏ। ତ ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ, ଯେଉଁଥିରେ କି ଆପଣମାନେ ଠିକରେ ବୁଝିପାରିବେ କେଉଁ କେଉଁ ଡାଲି ଖାଇବା ଦ୍ୱାରା ଅଧିକ ମାତ୍ରାରେ ଗ୍ୟାସ୍, ଆସିଡିଟି ହେଇଯାଉଛି ଆଉ କେମିତି ଉପାୟରେ ଏ ସମସ୍ୟାରୁ ଆପଣମାନେ ରିହାତି ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଯେତେବେଳେ ଆପଣଙ୍କର ଏଭଳି ସମସ୍ୟା ହୁଏ, ଡାଲି ଖାଇବା ଦ୍ୱାରା ଆପଣଙ୍କର ଗ୍ୟାସ୍ ହେଇଯାଉଛି, ଆସିଡିଟି ହେଇଯାଉଛି, ତ ଆପଣମାନେ କ'ଣ କରନ୍ତି? ଡାଲି ଖାଇବା ପୁରାପୁରି ବନ୍ଦ କରିଦିଅନ୍ତି। କିନ୍ତୁ କ'ଣ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଡାଲି ଆପଣଙ୍କୁ ଯେତେ ଅଧିକ ପ୍ରୋଟିନ୍, ଫାଇବର, ଭିଟାମିନ୍ସ, ମିନେରାଲ୍ସ ଦେଇପାରିବ, ଅନ୍ୟ କୌଣସି ଖାଦ୍ୟ ଆପଣଙ୍କୁ ଦେଇପାରିବ ନାହିଁ। କିନ୍ତୁ ଗୋଟେ ଲିମିଟ୍ କ୍ୱାଣ୍ଟିଟିରେ ଆପଣଙ୍କୁ ଡାଲି ଖାଇବାକୁ ପଡ଼ିବ। ଏମିତି କେତୋଟି ଡାଲି ବି ରହିଛି ଯାହା ଆପଣଙ୍କର ଗ୍ୟାସ୍ର ସମସ୍ୟାକୁ ବଢ଼ାଏ। କାହିଁକି ବଢ଼ାଏ? କାରଣ ଆପଣଙ୍କର ବି କିଛି ଇଣ୍ଟରନାଲି ସମସ୍ୟା ରହୁଛି, ସେଇଥିପାଇଁ। ଯଦି କହିବାକୁ ଯିବା କେଉଁ ଡାଲି, ତେବେ ନମ୍ବର 1ରେ ଆସୁଛି ବିରି ଡାଲି। ବିରି ଡାଲିକୁ ଆପଣମାନେ ଅନେକ ଉପାୟରେ ଖାଇଥାନ୍ତି, ଯେମିତିକି ଡାଲି ବି କରିକି ଆପଣମାନେ ଖାଇଥାନ୍ତି, ବରା ଖାଇଦେଲେ, ପିଠା ଖାଇଦେଲେ, ଅନେକ ଉପାୟରେ ବିରି ଡାଲିକୁ ଆମେମାନେ ଖାଇଥାଉ। କିନ୍ତୁ ଏଇ ବିରି ଡାଲି ବି ଆପଣଙ୍କୁ ଅନେକ ପ୍ରକାର ସମସ୍ୟା ଦେଇପାରିବ, କିନ୍ତୁ ଉପକାର ବି ଦେଇପାରିବ। ଫାର୍ଷ୍ଟ ଆମେ ବିରି ଡାଲିର ଉପକାର କିଛି ଜାଣିନେବା। ବିରି ଡାଲିରେ ବହୁତ ଅଧିକ ପ୍ରୋଟିନ୍ ରହିଛି, ଏହା ସହିତ ଫାଇବର ରହିଛି। ପ୍ରୋଟିନ୍ ଆଉ ଫାଇବର ଆପଣଙ୍କର ପେଟକୁ ଫୁଲ୍ ରଖେ। ଆପଣମାନେ ନିଜେ ଦେଖିଥିବେ, ଯେତେବେଳେ ବିରି ବରା କିମ୍ବା ବିରିର ପିଠା ଆପଣମାନେ ଖାଇଦେଲେ, 4-5 ଘଣ୍ଟା ପର୍ଯ୍ୟନ୍ତ ଆଉ ଆପଣଙ୍କୁ ଭୋକ ହିଁ ଲାଗେ ନାହିଁ। କାହିଁକି ଲାଗେ ନାହିଁ? କାରଣ ଏତେ ଅଧିକ ପ୍ରୋଟିନ୍ ଆଉ ଫାଇବର ରହିଛି ଯେ ଆପଣଙ୍କର ପେଟକୁ ଫୁଲ୍ ରଖିଥାଏ। ଆଉ ଯେହେତୁ ପ୍ରୋଟିନ୍ ଆଉ ଫାଇବର ମାତ୍ରା ବହୁତ ଅଧିକ ରହିଛି, ତ ସେଇଟା ହଜମ ହେବା ପାଇଁ ମଧ୍ୟ ଟିକେ ଲେଟ୍ ହୁଏ। ଯେଉଁମାନଙ୍କର ଡାଇଜେଷ୍ଟିଭ ସିଷ୍ଟମ ଠିକ୍ଠାକ୍ ରହିଛି, ହଜମ ଠିକ୍ରେ ହେଇଯାଉଛି, ସେମାନଙ୍କର ଖାଦ୍ୟଟି ଠିକ୍ ଭାବରେ ହଜମ ହେଇଯିବ। କିନ୍ତୁ ଯେଉଁମାନଙ୍କର ଡାଇଜେଷ୍ଟିଭ ସିଷ୍ଟମ ୱିକ୍ ହେଇଗଲାଣି, ଆପଣଙ୍କର ବୟସ 40 ବର୍ଷ, 50 ବର୍ଷ ଟପିଗଲାଣି, ଇଣ୍ଟରନାଲି ଆପଣଙ୍କର ୱିକନେସ୍ ରହୁଛି ପେଟ ଭିତରେ, ତ ସେଥିରେ କ'ଣ ହୁଏ, ଯଦି ଆପଣମାନେ ବିରି ପିଠା କିମ୍ବା ବିରି ଡାଲି ଖାଇଦେଲେ ଆପଣଙ୍କ ପେଟ ବହୁତ ଅଧିକ ଗ୍ୟାସ୍ ହେଇଯାଏ, ପେଟ ଫୁଲିଯାଏ, ପେଟ ଜଳାପୋଡ଼ା, ଆସିଡିଟି ଏସବୁ ସମସ୍ୟା ହୁଏ। ଆଉ ଯଦି ମନେ କରନ୍ତୁ ଆପଣମାନେ ଏସବୁକୁ ରାତିରେ ଖାଇଦେଲେ କିମ୍ବା ସନ୍ଧ୍ୟାବେଳେ ଖାଇଦେଲେ, ତେବେ ନେକ୍ସଟ ଡେ ବହୁତ ଅଧିକ ପ୍ରୋବ୍ଲେମ୍ ଆପଣଙ୍କୁ ହୁଏ ଆଉ ଆପଣମାନେ ଭାବନ୍ତି ଯେ ବିରି ଡାଲିକୁ ଆଉ କେବେ ବି ଖାଇବେ ନାହିଁ। କିନ୍ତୁ ବିରି ଡାଲିରେ ଯେଉଁ ସବୁ ପ୍ରୋଟିନ୍ ରହିଛି, ଫାଇବର ରହିଛି, ଭିଟାମିନ୍ସ ରହିଛି, ସେ ସବୁ ନ ଖାଇଲେ କ'ଣ ଆପଣଙ୍କୁ ମିଳିପାରିବ? ନିଶ୍ଚୟ ଖାଇବେ। କେଉଁ ଉପାୟରେ ଖାଇବେ, ଆଗକୁ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ। ନମ୍ବର 2 ଡାଲି ବିଷୟରେ ଜାଣିବା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ନମ୍ବର 2 ଡାଲିରେ ଅଛି ଚଣା ଡାଲି। ଚଣା ଡାଲିରେ ବହୁତ ଅଧିକ ସଲ୍ୟୁବଲ ଫାଇବର ବି ରହିଛି ଆଉ ଇନସଲ୍ୟୁବଲ ଫାଇବର ବି ରହିଛି। ଯେହେତୁ ଫାଇବର ମାତ୍ରା ବହୁତ ଅଧିକ, ତ ଯଦି ଆପଣମାନଙ୍କର ଡାଇଜେଷ୍ଟିଭ ସିଷ୍ଟମ ୱିକ୍ ଅଛି, ତ ସେଥିରେ କ'ଣ ହୁଏ, ଚଣା ଡାଲି ଖାଇବା ଦ୍ୱାରା ଆପଣଙ୍କର ହଜମ ଶକ୍ତିଟା ଧୀମା ହେଇଯାଏ। ଆଉ ଯେତେବେଳେ ଧୀମା ହେଇଯିବ, ସେ ଡାଲି ହଜମ ହେବ ନାହିଁ, ଯେଉଁଥିରେ କ'ଣ ହେବ, ଗ୍ୟାସ୍ ଅଧିକ ଉତ୍ପନ୍ନ ହେବ, ଆସିଡିଟି ବି ହେବ। ଆଉ ଏଥିରେ ବେଳେବେଳେ କ'ଣ ହୁଏ, ଆପଣଙ୍କର ଲୁଜ୍ ମୋସନ ମଧ୍ୟ ଷ୍ଟାର୍ଟ ହେଇଯାଏ। ତ ଆପଣମାନେ ଭାବନ୍ତି ଯେ ଆଉ ଏ ଡାଲିକୁ ଜମା ଖାଇବି ନାହିଁ, ପେଟରେ ତ ଯାଉନି, ଶରୀରରେ ଯାଉନି, କାହିଁକି ଏଇଟା ଖାଇବି, କ'ଣ ହବ? ତ ଯଦି ଆପଣମାନେ ଏମିତି କରିବେ, ଚଣା ଡାଲିର ଫାଇବର ଆପଣଙ୍କୁ ମିଳିବ କେମିତି, ତାର ଭିଟାମିନ୍ସ ଆପଣଙ୍କୁ ମିଳିବ କେମିତି? ନମ୍ବର 3 ଡାଲିରେ ଅଛି ମସୁର ଡାଲି। ମସୁର ଡାଲିରେ ବି ବହୁତ ଅଧିକ ଫାଇବର ମାତ୍ରା ରହିଛି, କିନ୍ତୁ ଅନ୍ୟାନ୍ୟ ଡାଲି ଅପେକ୍ଷା ମସୁର ଡାଲିଟା ହାଲକା ଡାଲି। ହାଲକା ଡାଲି ମାନେ ମସୁର ଡାଲିଟା ଜଲ୍ଦି ସିଝି ବି ଯାଏ ଆଉ ମସୁର ଡାଲିଟା ଖାଇବା ଦ୍ୱାରା ଆପଣଙ୍କର ଶୀଘ୍ର ହଜମ ବି ହେଇଯାଏ ଅନ୍ୟ ଡାଲି ଅପେକ୍ଷା। ମାନେ ବିରି ଡାଲି ଆଉ ଚଣା ଡାଲି ଅପେକ୍ଷା ମସୁର ଡାଲି ଜଲ୍ଦି ଆପଣଙ୍କର ହଜମ ବି ହେଇଯିବ। କିନ୍ତୁ ମସୁର ଡାଲି ସେଇମାନଙ୍କୁ ପ୍ରୋବ୍ଲେମ କରେ ଯେଉଁମାନେ ଅଧିକ କ୍ୱାଣ୍ଟିଟିରେ ଖାଇଦିଅନ୍ତି କିମ୍ବା ଯେଉଁମାନଙ୍କର ହଜମ ଶକ୍ତି ପୁରା ୱିକ୍, ସେମାନଙ୍କୁ ମସୁର ଡାଲିଟା ପ୍ରୋବ୍ଲେମ କରେ। ଆଉ ଯେଉଁମାନଙ୍କର ହଜମ ଶକ୍ତିଟା ଠିକ୍ ରହିଛି, ସେମାନଙ୍କୁ ମସୁର ଡାଲି କେବେ ବି ପ୍ରୋବ୍ଲେମ କରେ ନାହିଁ। କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯଦି ଆପଣମାନେ ମସୁର ଡାଲି ଖାଉଛନ୍ତି, ତେବେ ଦିନକୁ ମାତ୍ର ଥରେ ହିଁ ଆପଣମାନେ ଖାଇବେ। ମାନେ ଲଞ୍ଚରେ ଆପଣମାନେ ମସୁର ଡାଲି ଖାଇବେ, କିନ୍ତୁ କମ୍ କ୍ୱାଣ୍ଟିଟିରେ ଖାଇବେ। ଆଉ ରାତି ସମୟକୁ ଆପଣମାନେ ପୁଣି ମସୁର ଡାଲିକୁ ଖାଇବେ ହିଁ ନାହିଁ। ଯଦି ଦିନକୁ ଥରେ ଖାଇବେ, ତେବେ କିଛି ବି ପ୍ରୋବ୍ଲେମ କରିବ ନାହିଁ। ଇଏ ତ ଥିଲା ତିନୋଟି ଡାଲି ଯାହାଦ୍ୱାରା ଆପଣଙ୍କର ଗ୍ୟାସର ସମସ୍ୟା ଅଧିକ ବଢ଼େ ଆଉ ପେଟ ଆପଣଙ୍କର।
ଫୁଲିଯାଏ। ଏମିତି କାହିଁକି ହୁଏ, ଏ କଥା ବି ଆପଣମାନଙ୍କୁ ଜାଣିବା ଦରକାର। ଦେଖନ୍ତୁ, ଏଇ ଯେ ସବୁ ଡାଲି କଥା ମୁଁ ଆପଣଙ୍କୁ କହିଲି, ଏଥିରେ ଏମିତି କିଛି ଏସିଡ୍ ରହିଛି ଯାହାଦ୍ୱାରା ଗ୍ୟାସର ସମସ୍ୟା ଅଧିକ ବଢ଼େ ଆଉ ଏ ଡାଲି ଖାଦ୍ୟଟା ଠିକ୍ ଭାବରେ ହଜମ ହୁଏ ନାହିଁ। ଏମିତି କିଛି କମ୍ପାଉଣ୍ଡ ଏଥିରେ ରହିଛି ଯାହା ପାଇଁ ଆପଣଙ୍କର ଖାଦ୍ୟଟା ଧୀରେ ଧୀରେ ହଜମ ହୁଏ। ଡାଲି ଆପଣମାନେ ଖାଇଦେଲେ, ସେ ସବୁ ଡେରିରେ ହଜମ ହେଲା। ପ୍ରୋଟିନ୍ ବହୁତ ଅଧିକ ରହିଛି, ଫାଇବର ବହୁତ ଅଧିକ ରହିଛି, ଯାହାଦ୍ୱାରା କି ଡାଲିଟା ଡେରିରେ ହଜମ ହେଲା। ଆଉ ଯେତେବେଳେ ଡାଲିଟା ଡେରିରେ ହଜମ ହୁଏ, ତ ଡାଲି ଆପଣମାନେ ଖାଇଛନ୍ତି କେଉଁ ସାମଗ୍ରୀ ସାଙ୍ଗରେ? ଆପଣମାନେ ଭାତ ସାଙ୍ଗରେ ଖାଇଲେ କିମ୍ବା ରୁଟି ସାଙ୍ଗରେ ଖାଇଲେ, ଯେହେତୁ ଡାଲି ଆପଣଙ୍କର ଠିକ୍ ଭାବରେ ହଜମ ହେଉନାହିଁ, ତେବେ ଭାତ ଆଉ ରୁଟି ବି ଠିକ୍ ଭାବରେ ହଜମ ହେଇପାରେ ନାହିଁ। ଯେହେତୁ ଡାଲି ସାଙ୍ଗରେ ଆପଣମାନେ ଖାଇଛନ୍ତି, ତ ଏଥିରେ ପେଟର ସମସ୍ୟା ଆପଣଙ୍କର ଅଧିକ ବଢ଼ିଲା। ଦୁଇଟି ଉପାୟରେ ଆପଣମାନେ ଏ ସମସ୍ୟାରୁ ରିହାତି ପାଇପାରିବେ। ଡାଲି ବି ଆପଣମାନେ ଖାଇପାରିବେ ଆଉ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ ବି ହେବନି। ୱାନ୍, ଯେତେବେଳେ ବି ଆପଣମାନେ ଡାଲିକୁ ପ୍ରସ୍ତୁତ କରୁଛନ୍ତି, ଡାଲିକୁ ଆପଣମାନେ ଭେଦେଇ ଦିଅନ୍ତୁ। 5ରୁ 6 ଘଣ୍ଟା ପୂର୍ବରୁ ଆପଣମାନେ ଡାଲିକୁ ଭେଦେଇ ଦେବେ। ଯେକୌଣସି ଡାଲିକୁ ଯଦି ଆପଣମାନେ ଭେଦେଇ ଦେଉଛନ୍ତି, ଡାଲିଟି ଖୁବ୍ ଶୀଘ୍ର ସିଝି ଯାଇଥାଏ ଆଉ ଏଥିରେ ଆପଣଙ୍କର ଅଧା ସମସ୍ୟା ତ ଗ୍ୟାସର କିମ୍ବା ବ୍ଲୋଟିଂର ଏଇଠି ହିଁ କମିଯାଉଛି। ଯେକୌଣସି ଡାଲି ମାନେ ଯେମିତି ଆପଣଙ୍କୁ ବିରି ଡାଲି କଥା କହିଲି, ତ ବିରି ଡାଲିକୁ ଆପଣମାନେ ଭେଦେଇ ଦିଅନ୍ତୁ କିଛି ସମୟ, ଯେଉଁଥିରେ କି ବିରି ଡାଲି ସଫ୍ଟ ହେଇଯିବ ଆଉ ଜଲ୍ଦି ସିଝିବ। ଏଥିରେ ଆପଣଙ୍କର ଗ୍ୟାସର ସମସ୍ୟା କମିଯିବ। କିମ୍ବା ଯଦି ଚଣା ଡାଲି କରୁଛନ୍ତି, ଚଣା ଡାଲି ତ ଆପଣମାନେ ଭେଦେଇବେ ହିଁ ଭେଦେଇବେ। ଆପଣମାନେ କ'ଣ କରନ୍ତି, ଚଣା ଡାଲିକୁ ଯେତେବେଳେ ପ୍ରସ୍ତୁତ କରନ୍ତି, 2 କିମ୍ବା 3 ଘଣ୍ଟା ପୂର୍ବରୁ ଭେଦାନ୍ତି, କିନ୍ତୁ କମ୍ ସେ କମ୍ 5ରୁ 6 ଘଣ୍ଟା ପୂର୍ବରୁ ହିଁ ଆପଣମାନେ ଭେଦେଇ ଦିଅନ୍ତୁ। ଯଦି ସକାଳେ ଆପଣଙ୍କୁ ବନେଇବାର ଅଛି, ରାତିରେ ଭେଦେଇ ଦିଅନ୍ତୁ। ଯଦି ଲଞ୍ଚରେ ଆପଣଙ୍କୁ ବନେଇବାର ଅଛି, ତେବେ ସକାଳେ ଉଠିବା ମାତ୍ରେ ଆପଣମାନେ ଭେଦେଇ ଦିଅନ୍ତୁ। ଏଥିରେ ବହୁତ ଶୀଘ୍ର ସିଝିବ, ଆପଣଙ୍କର ଗ୍ୟାସ୍ ବି ଅଧିକ ଖର୍ଚ୍ଚ ହେବାର ନାହିଁ ଆଉ ଏଥିରେ ଆପଣଙ୍କର ପେଟର ଗ୍ୟାସର ସମସ୍ୟା ବି କମିଯିବ। ମସୁର ଡାଲିକୁ ମଧ୍ୟ ଆପଣମାନେ ଭେଦେଇବେ। ଦେଖନ୍ତୁ, ମସୁର ଡାଲିକୁ ଅନେକ ବ୍ୟକ୍ତି, ମହିଳାମାନେ ଭେଦାନ୍ତି ନାହିଁ, କାରଣ ମସୁର ଡାଲି ଜଲ୍ଦି ସିଝିଯାଏ। କିନ୍ତୁ ମସୁର ଡାଲି ବି ଭେଦେଇଲେ ସେଟା ବହୁତ ଶୀଘ୍ର ସିଝିଯିବ। ଏହା ସହିତ ସେଥିରେ ଯେଉଁ ଗ୍ୟାସର ସମସ୍ୟା ହେଉଛି କିମ୍ବା ଆସିଡିଟି ହେଉଛି, ସିଏ ବି ଆପଣଙ୍କର କମିଯିବ। ଭେଦେଇବା ଦ୍ୱାରା ଆଉ ଗୋଟେ ବେନିଫିଟ୍ ଆପଣଙ୍କର ହୁଏ ଯେ ଡାଲିକୁ ଯେତେବେଳେ ପ୍ରିଜର୍ଭ କରାଯାଉଛି, ଅଧିକ ଦିନ ପାଇଁ ଷ୍ଟୋର କରାଯାଉଛି, ଡାଲିରେ ଅନେକ ପ୍ରକାର କେମିକାଲ ଦିଆଯାଉଛି, ପାଉଡର ମଧ୍ୟ ଦିଆଯାଉଛି, ଯାହାଦ୍ୱାରା କି ଡାଲିରେ ପୋକ ଲାଗୁନାହିଁ। କିନ୍ତୁ ଯେତେବେଳେ ଆପଣମାନେ ଭେଦାନ୍ତି ସେ ଡାଲିକୁ, ସେଥିରେ ଯେଉଁ ପାଉଡର ରହିଛି ସେ ପାଣିରେ ବହୁତ ଶୀଘ୍ର ବାହାରିଯିବ। ଆଉ ଭେଦେଇବା ଦ୍ୱାରା ଆପଣମାନେ ଦେଖିଥିବେ ବହୁତ ପ୍ରକାରର ଧଳା ଧଳା ପାଣି ବାହାରୁଥିବ। ସେଇ ପାଣିକୁ ଆପଣମାନେ ବହୁତ ଭଲ ଭାବରେ ଧୋଇ ଦିଅନ୍ତୁ। 3-4 ଥର ଧୋଇବା ପରେ ଡାଲିକୁ ଯେତେବେଳେ ଆପଣମାନେ ରୋଷେଇ କରନ୍ତି, ସେଥିରେ କୌଣସି ପ୍ରକାର କେମିକାଲ ଆଉ ରହେ ନାହିଁ। ଇଏ ତ ଗଲା ଫର୍ଷ୍ଟ ଉପାୟ ଯେ ଭେଦେଇବା ବେଳେ ହିଁ ଆପଣମାନଙ୍କୁ ସେଇଠି ଅଧା ରିହାତି ମିଳିଯାଉଛି ଆଉ ଆପଣଙ୍କର ପେଟର ଗ୍ୟାସର ଆସିଡିଟିର ସମସ୍ୟା ସେଇଠି ଅଧା କମିଯାଉଛି। ସେକେଣ୍ଡ ଉପାୟ କ'ଣ, ଯେଉଁଥିରେ କି ପୁରା ଆପଣଙ୍କର ସମସ୍ୟାର ସମାଧାନ ଆପଣମାନେ ପାଇଯିବେ? ଡାଲିକୁ ଯେତେବେଳେ ଆପଣମାନେ ଛୁଙ୍କ କରୁଛନ୍ତି, ହେଙ୍ଗୁ ଟିକେ ଆପଣମାନେ ସେଇଥିରେ ପକେଇ ଦିଅନ୍ତୁ। ହେଙ୍ଗୁ କେତେବେଳେ ଆପଣମାନେ ପକେଇବେ? ଯେତେବେଳେ ଆପଣମାନେ ଛୁଙ୍କ କରୁଛନ୍ତି। ଆପଣମାନେ ତଡ଼କା ଯେତେବେଳେ ଲଗାଉଛନ୍ତି, ଚିମୁଟାଏ ହେଙ୍ଗୁ ଆପଣମାନେ ନେବେ, ସେଇ ତେଲରେ ପକେଇଦେବେ, ବାସ୍ ଡାଲିକୁ ଆପଣମାନେ ଛୁଙ୍କ କରିବେ। ଏତିକି କାମ ଆପଣମାନେ କରିବେ। ହେଙ୍ଗୁର କାମ ଏଠି କ'ଣ? ଦେଖନ୍ତୁ, ହେଙ୍ଗୁରେ ଏମିତି କିଛି ଔଷଧୀୟ ଗୁଣ ରହିଛି ଯାହା ଆପଣଙ୍କର ହଜମ ଶକ୍ତିକୁ ଇମ୍ପ୍ରୁଭ କରେ, ଗ୍ୟାସକୁ ବାହାର କରେ, ଏହା ସହିତ ଆସିଡିଟିର ସମସ୍ୟାକୁ ମଧ୍ୟ କମାଏ। ଆଉ ଓଡ଼ିଶାରେ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ହେଙ୍ଗୁକୁ ରୋଷେଇରେ ବ୍ୟବହାର କରନ୍ତି ନାହିଁ, କିନ୍ତୁ ଆପଣମାନେ ଓଡ଼ିଶା ବାହାରକୁ ଯାଇକି ଦେଖନ୍ତୁ, ନର୍ଥ ଇଣ୍ଡିଆରେ କିମ୍ବା ସାଉଥ ଇଣ୍ଡିଆରେ ଆପଣମାନେ ହେଙ୍ଗୁର ପ୍ରୟୋଗଟା ରୋଷେଇରେ ବହୁତ ଅଧିକ ଦେଖିପାରିବେ। ତ ଫ୍ରେଣ୍ଡସ୍, ହେଙ୍ଗୁକୁ ଆପଣମାନେ ଆପଣଙ୍କ ଡାଲିରେ ଆପ୍ଲାଏ କରନ୍ତୁ ଆଉ ଦେଖିବେ ଏଥିରେ କୌଣସି ପ୍ରକାର ପେଟର ସମସ୍ୟା ଆପଣଙ୍କର ରହିବ ହିଁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓରୁ ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ ଯେ କେଉଁ ଡାଲି ଖାଇବା ଦ୍ୱାରା ଆପଣମାନଙ୍କର ଗ୍ୟାସ୍ ଆଉ ଆସିଡିଟିର ସମସ୍ୟା ବହୁତ ଅଧିକ ହେଉଛି, କେଉଁ ଉପାୟରେ ଆପଣମାନେ ଏଇ ସମସ୍ୟାରୁ ରିହାତି ପାଇପାରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ବି ଆପଣମାନେ ଡାଲି ଖାଉଛନ୍ତି, ଅଳ୍ପ କ୍ୱାଣ୍ଟିଟିର ଖାଆନ୍ତୁ, ବହୁତ ଅଧିକ ଖାଇଦେବେ ସେମିତି ନାହିଁ। ରୋଷେଇ ସେତିକି କରନ୍ତୁ ଯେତିକି ଆପଣମାନେ ଖାଇବେ, ଅଳ୍ପ କ୍ୱାଣ୍ଟିଟିର ପୁରା ମାପି ଚୁପିକି ଆପଣମାନେ ରୋଷେଇ କରନ୍ତୁ, ଯେମିତି ନା ଅଧିକ ରହିବ ନା ଅଧିକ ଆପଣମାନେ ଖାଇବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।